ଆଜି ଆମେ ମାଙ୍କଡ଼ ଓ ଦୁଇଟି ବିଲେଇର କାହାଣୀ ଶୁଣିବା। ଫ୍ରେଣ୍ଡସ୍, ଗୋଟିଏ ଗାଁରେ ଦୁଇଟି ବିଲେଇ ରହୁଥିଲେ। ସେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ସେ ଦୁଇ ଜଣଙ୍କୁ ଯାହା ବି ଖାଦ୍ୟ ମିଳୁଥିଲା, ତାକୁ ଦୁଇ ଜଣ ମିଳିମିଶି ଖାଉଥିଲେ। ଦିନେ ଦ୍ୱିପ୍ରହର ସମୟରେ ଦୁଇ ବିଲେଇଙ୍କୁ ବହୁତ ଭୋକ ଲାଗିଲା, କିନ୍ତୁ ସେମାନେ କିଛି ବି ଖାଇବା ପାଇଁ ପାଇଲେ ନାହିଁ। ଏହାପରେ ଦୁଇ ଜଣ ଖାଦ୍ୟ ଖୋଜିବା ପାଇଁ ବାହାରିଲେ। ଗାଁ ଭିତରେ ଏକ ଲୋକର ଘର କବାଟ ଖୋଲା ଥିବାର ସେମାନେ ଦେଖିଲେ। ଆଖପାଖରେ କେହି ନଥିଲେ। ଏହା ଦେଖି ସେ ଦୁଇ ଜଣ ଘର ଭିତରକୁ ଚୁପକିନା ପଶିଗଲେ। ଘର ଭିତରକୁ ଯାଇ ଦେଖିଲେ କି ଗୋଟିଏ ରୁଟି ରହିଛି। ତାପରେ ଦୁଇ ବିଲେଇ ପରସ୍ପର ମଧ୍ୟରେ ଏହା କଥା ହେଲେ କି ଏହା ତ ଗୋଟିଏ ରୁଟି, କିନ୍ତୁ ଏହି ରୁଟିଟି ବହୁତ ମୋଟା। ଏହାଦ୍ୱାରା ଆମ ଦୁଇ ଜଣଙ୍କର ପେଟ ଭରିଯିବ। ଚାଲ ଜଲ୍ଦି ରୁଟିଟି ନେଇକି ପଳେଇବା, ନହେଲେ ଘରର ମାଲିକ ଆସିଯିବ। ଏହା କହିସାରି ତାଙ୍କ ମଧ୍ୟରୁ ଗୋଟିଏ ବିଲେଇ ତା ପାଟିରେ ରୁଟିଟିକୁ ଉଠାଇଲା ଓ ଦୁଇ ଜଣ ସେଠାରୁ ଦୌଡ଼ି ପଳାଇଲେ। ଦୁଇ ବିଲେଇ ଦୌଡ଼ି ଦୌଡ଼ି ଯାଇ ଗାଁ ପାଖରେ ଏକ ଗଛ ମୂଳରେ ପହଞ୍ଚିଲେ। ତାଙ୍କ ମଧ୍ୟରୁ ଗୋଟେ ବିଲେଇ କହିଲା, ସାଙ୍ଗ, ମୋତେ ଜୋରସେ ଭୋକ ଲାଗିଲାଣି, ଜଲ୍ଦି ରୁଟିଟିକୁ ଫାଳ କରିଦିଅ। ଅନ୍ୟ ବିଲେଇଟି ଏହା ଶୁଣି କହିଲା, ହଁ ସାଙ୍ଗ, ମୁଁ ଜଲ୍ଦି ଫାଳ କରିଦେଉଛି, ତାପରେ ଆରାମସେ ଖାଇବା। ଏହାପରେ ବିଲେଇ ରୁଟିଟିକୁ ଦୁଇ ଖଣ୍ଡ କରିଦେଲା, କିନ୍ତୁ ରୁଟିଟିର ଦୁଇଟି ଫାଳ ଭିତରୁ ଗୋଟିଏ ଛୋଟ ଓ ଆଉ ଗୋଟିଏ ବଡ଼ ହୋଇଗଲା। ଯେଉଁ ବିଲେଇଟି ଭାଗ କରିଥିଲା, ସେ ଅନ୍ୟ ବିଲେଇଟିକୁ ଛୋଟ ରୁଟି ଖଣ୍ଡଟିଏ ଦେଲା। ଏହା ଦେଖି ଅନ୍ୟ ବିଲେଇଟି କହିଲା, ଏ କ'ଣ କରୁଛ? ଛୋଟ ଖଣ୍ଡଟି ମୋତେ ଦେଇ ତମେ ବଡ଼ ଖଣ୍ଡଟି ଖାଇବ? ନା, ଏପରି ହୋଇପାରିବ ନାହିଁ, ମୁଁ ବଡ଼ ଖଣ୍ଡଟି ଖାଇବି। ଏହି କଥାକୁ ନେଇ ଦୁଇ ବିଲେଇଙ୍କ ମଧ୍ୟରେ ଝଗଡ଼ା ହୋଇଗଲା। ଦୁଇ ବିଲେଇଙ୍କୁ ଝଗଡ଼ା ଲାଗୁଥିବାର ଏକ ମାଙ୍କଡ଼ ଦେଖିଲା। ଏହା ଦେଖି ମାଙ୍କଡ଼ ମନରେ ଝଗଡ଼ାରୁ ନିଜର ଲାଭ ଉଠାଇବା ପାଇଁ ଏକ ଉପାୟ ଜୁଟିଲା। ସେ ରୁଟି ଖାଇବା ପାଇଁ ଗଛ ତଳକୁ ଆସିଲା ଓ ବିଲେଇଙ୍କ ପାଖରେ ପହଞ୍ଚିଲା ଓ ସେମାନଙ୍କୁ ପଚାରିଲା, ତମେ ଦୁଇ ଜଣ କାହିଁକି ଝଗଡ଼ା କରୁଛ? ଏହା ଶୁଣି ଦୁଇ ବିଲେଇ ସମ୍ପୂର୍ଣ୍ଣ କଥା ମାଙ୍କଡ଼ ଆଗରେ କହିଲେ। ଏହା ଶୁଣି ମାଙ୍କଡ଼ ସେମାନଙ୍କୁ କହିଲା, ତମେମାନେ ଜମାରୁ ବ୍ୟସ୍ତ ହୁଅନି। ଯଦି ତମେ ଦୁଇ ଜଣ ଚାହିଁବ, ମୁଁ ତମମାନଙ୍କର ଏହି ରୁଟିକୁ ସମାନ ଦୁଇ ଭାଗରେ ବାଣ୍ଟିଦେବି ଓ ତମେମାନେ ଖୁସି ଖୁସି ତାକୁ ଖାଇବ। ଏହା ଶୁଣି ଦୁଇ ବିଲେଇ କହିଲେ, ତମେ କିପରି ସମାନ ଭାଗରେ ବାଣ୍ଟିଦେବ? ମାଙ୍କଡ଼ କହିଲା, ମୋ ପାଖରେ ଏକ ତରାଜୁ ଅଛି, ସେଥିରେ ମୁଁ ଦୁଇଟି ଖଣ୍ଡ ରୁଟିକୁ ପକାଇ ସମାନ ଓଜନରେ ବାଣ୍ଟିଦେବି। ଏହା ଶୁଣି ବିଲେଇ ଦୁଇ ଜଣ ରାଜି ହୋଇଗଲେ। ଏହାପରେ ମାଙ୍କଡ଼ ତରାଜୁ ଆଣି ରୁଟି ଖଣ୍ଡକୁ ଦୁଇ ପାଖରେ ଖଣ୍ଡ ଖଣ୍ଡ କରି ପକାଇଲା। ଓଜନ କରୁଥିବା ସମୟରେ ଯେତେବେଳେ ଗୋଟିଏ ପାଖ ଭାରି ହୋଇଗଲା, ମାଙ୍କଡ଼ କହିଲା, ଆରେ, ଏ ପାଖ ତ ଭାରି ହୋଇଗଲା। ଏହା କହି ସେହି ପାଖରେ ରୁଟି ଖଣ୍ଡେ ଛିଡ଼ାଇ ଖାଇଦେଲା। ଏହାପରେ ଅନ୍ୟ ପାଖଟି ଭାରି ହୋଇଗଲା। ଏହା ଦେଖି ସେହି ପାଖରୁ ମାଙ୍କଡ଼ ଖଣ୍ଡେ ରୁଟି ଛିଡ଼ାଇ ଖାଇଦେଲା। ଏହିପରି ଭାବରେ ଧୀରେ ଧୀରେ କରି ସବୁ ରୁଟି ଖାଇଗଲା ଓ ଡେଇଁ ଡେଇଁ ଗଛ ଉପରକୁ ପଳାଇଲା। ବିଚାରୀ ବିଲେଇ ଦୁହେଁ ଦୁହିଁଙ୍କୁ ଦୁଃଖୀ ହୋଇ ଅନେଇ ରହିଲେ। ଫ୍ରେଣ୍ଡସ୍, ଏଥିରୁ ଆମକୁ ଏହି ଶିକ୍ଷା ମିଳୁଛି କି ନିଜ ନିଜ ମଧ୍ୟରେ ଝଗଡ଼ା ଲାଗିବା ଅନୁଚିତ ଅଟେ। ଏହାର ଫାଇଦା ଅନ୍ୟ ଜଣେ ଉଠାଇଥାଏ। ଏହି ଗପଟି ପସନ୍ଦ ଆସିଥିଲେ ଏହିଭଳି ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।